ଅଗ୍ନିକାଣ୍ଡ ଘଟିଛି, ଜଳିଯାଇଛି ଚଷମା ଦୋକାନ। ଅଗ୍ନିଶମ ବାହିନୀ ତୁରନ୍ତ ପହଞ୍ଚି ନିଆଁ ଲିଭାଇବା କାମରେ ଲାଗିପଡ଼ିଛନ୍ତି। ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବାର ସନ୍ଦେହ କରାଯାଉଛି। ଆପଣ ଦେଖୁଛନ୍ତି ସମ୍ବଲପୁରର ଏ ବୁଢ଼ାରଜା ଅଞ୍ଚଳ, ଯେଉଁଠି ଗୋଟେ ଚଷମା ସୋରୁମ୍ରେ ନିଆଁ ଲାଗିଯାଇଛି। ଆଖପାଖରେ ଅନ୍ୟ ଦୋକାନଗୁଡ଼ିକ ମଧ୍ୟ ରହିଛି। ତେବେ ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁ ଲିଭା କାମରେ ଲାଗିଛନ୍ତି। ତ୍ରିବିକ୍ରମ ପ୍ରଧାନ ଆମର ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ତ୍ରିବିକ୍ରମ, ଇଏ ନିଆଁ କେମିତି ଲାଗିଲା? ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭିଲାଣି କି?
ଦେଖନ୍ତୁ ଉଦିତ, ଇଏ ହେଉଛି ସମ୍ବଲପୁର ସହରର କେନ୍ଦ୍ରସ୍ଥଳ ବୁଢ଼ାରଜା ଫାଟକର ଯୋଉ ଓଭରବ୍ରିଜ ରହିଛି, ଓଭରବ୍ରିଜର ଅଇଁଠାପାଲି ପଟ ଏ ସ୍ଥାନ ରହିଛି। ମୁଖ୍ୟତଃ ବଡ଼ ଚଷମା ଦୋକାନ ଭିଜନ କେୟାର, ତିନି ମହଲା ବିଶିଷ୍ଟ ଏକ ଚଷମା ଦୋକାନ। ତେବେ ଆଜି ସକାଳୁ ସକାଳୁ ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି ଯେ ପ୍ରଥମେ ସେ ନିକଟରେ ରହିଥିବା ଏକ ଟ୍ରାନ୍ସଫର୍ମର ସର୍ଟ ସର୍କିଟ ହୋଇଥିଲା ଏବଂ ଏହାପରେ ହିଁ ନିଆଁ ବ୍ୟାପି ଯାଇଥିଲା ଚଷମା ଦୋକାନକୁ। ଚଷମା ଦୋକାନ କିଛି ସମୟ ପରେ ହୁତୁ ହୁତୁ ଜଳିଥିଲା, ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ ଏବଂ ଯେହେତୁ ଓଭରବ୍ରିଜ ରହିଛି, ଓଭରବ୍ରିଜ ପାଖରେ ଯାଉଥିବା ଲୋକମାନେ ମଧ୍ୟ ଅଟକି ରହିଥିଲେ। ପରେ ଦମକଳ କେନ୍ଦ୍ରକୁ ଖବର ଦିଆଯାଇଥିଲା ଏବଂ ଦୁଇଟି ଦମକଳ ଗାଡି ଲଗାତାର ଭାବରେ କିଛି ଘଣ୍ଟା ଲିଭାଇବା ପରେ ଏବେ ଯଦି ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ତିନି ମହଲା ବିଶିଷ୍ଟ ଦୋକାନଟି ସମ୍ପୂର୍ଣ୍ଣ ଭାବେ ଜଳି ପୋଡି ପାଉଁଶ ହୋଇଯାଇଛି। ଏବଂ ଇଏ ହେଉଛି ସମ୍ବଲପୁର ସହରର କେନ୍ଦ୍ରସ୍ଥଳ କୁହାଯିବ, ଯାହାକି ଗୋଟିଏ ପଟେ ଫାଟକ ରେଲୱେ ଷ୍ଟେସନ ରହିଛି ପୂର୍ବରୁ, ଯାହାକି ଯଦିଓ ଏବେ ରେଳ ଷ୍ଟେସନ ବନ୍ଦ ହେଇଯାଇଛି, କିନ୍ତୁ ଫାଟକ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ରହିଛି, ଅନ୍ୟ ପଟରେ ଅଇଁଠାପାଲି ପଟକୁ ଯୋଉ ସଂଯୋଗ କରୁଛି ସେଇ ସ୍ଥାନରେ ରହିଛି ଭିଜନ କେୟାର ନାମକ ଚଷମା ଦୋକାନଟି ଏବଂ ଚଷମା ଦୋକାନଟି ସମ୍ପୂର୍ଣ୍ଣ ଭାବେ ପୋଡ଼ିଜଳି ପାଉଁଶ ହୋଇଯାଇଛି। ଦୁଇଟି ଦମକଳ ଗାଡି ଲଗାତାର ଭାବରେ ନିଆଁ ଲିଭାଇବା ପରେ ଏବେ ନିଆଁକୁ ଆୟତ୍ତ କରାଯାଇଛି। ଉଦିତ।
ଆଚ୍ଛା, ନିଆଁ ଏବେ ଆୟତ୍ତ ହେଇଛି। ଯେହେତୁ ତ୍ରିବିକ୍ରମ, ଆଖପାଖରେ ଅନ୍ୟ ଦୋକାନ ଗୁଡ଼ିକ ରହିଛି ଏବଂ ଆପଣଙ୍କ କହିବା ଅନୁସାରେ ଗୋଟେ ଚଳଚଞ୍ଚଳ ଏରିଆ, ବହୁତ ଦୋକାନ ଗୁଡ଼ିକ ରହିଛି, ବଜାର ରହିଛି, ଷ୍ଟେସନକୁ ଯିବା ରାସ୍ତା ମଧ୍ୟ ରହିଛି, ତେଣୁ ଅନ୍ୟ ଦୋକାନକୁ ମଧ୍ୟ ନିଆଁ ବ୍ୟାପିଛି କି ନା? ଏବେ ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରାଯାଇ ସାରିଛି କି ନିଆଁ ଲିଭି ଯାଇଛି ସବୁଠି?
ଦେଖନ୍ତୁ, ଇଏ ଗୋଟେ ଜନଗହଳି ଅଞ୍ଚଳ, କିନ୍ତୁ ଯେହେତୁ ସକାଳୁ ସକାଳୁ ରହିଥିଲା ଏବଂ ଅନ୍ୟ ଦୋକାନ ଗୁଡ଼ିକ ଖୋଲି ନଥିଲା, ଯୋଉ ଟ୍ରାନ୍ସଫର୍ମରଟି ରହିଛି ଇଏ ଠିକ ଭିଜନ କେୟାର ଯୋଉ ଚଷମା ଦୋକାନ ରହିଛି ତାର ଠିକ କାନ୍ଥରେ ହିଁ ଲାଗିକି ରହିଛି। ଏବଂ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ହଉଛି ଯେ ପ୍ରଥମେ ସର୍ଟ ସର୍କିଟ ହୋଇଥିଲା ଏବଂ ଗତ ରାତିରେ ମଧ୍ୟ ଯେହେତୁ ବର୍ଷା ହେଇଥିଲା, ଏଠି ଝଡ଼ ତୋଫାନ ହେଇଥିଲା, ସକାଳୁ ସକାଳୁ ଦେଖାଯାଇଥିଲା ଟ୍ରାନ୍ସଫର୍ମର ପାଖରୁ କିଛି ନିଆଁ ଲାଗୁଥିବାର ଜଣା ପଡିଥିଲା ଏବଂ ପରବର୍ତ୍ତୀ ସମୟରେ ଚଷମା ଦୋକାନକୁ ବ୍ୟାପି ଯାଇଥିଲା। ଏବେ ଯେହେତୁ ଦମକଳ ଗାଡି ଦୁଇଟି ନିଆଁ ଲିଭା କାର୍ଯ୍ୟ ଲାଗିଥିଲେ, ତେଣୁ ଅନ୍ୟ ଦୋକାନ ଗୁଡ଼ିକକୁ ଏତେ କୌଣସି ପ୍ରକାର ନିଆଁ ବ୍ୟାପି ନାହିଁ। କିନ୍ତୁ ଭିଜନ କେୟାର ଦୋକାନଟି ଯୋଉଠିକି ଚଷମା ଦୋକାନ ରହିଛି, ଚଷମା ଦୋକାନ ରେ ବ୍ୟାପକ କ୍ଷତି ହୋଇଛି। ଦୁଇଟି ଦମକଳ ଗାଡି ଯେହେତୁ ଲଗାତାର ଭାବରେ ନିଆଁ ଲିଭାଇଥିଲେ, ଏବେ ନିଆଁକୁ ଆୟତ୍ତ କରାଯାଇଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ସମ୍ବଲପୁରରେ ଏକ ଚଷମା ଦୋକାନରେ, ବୁଢ଼ାରଜା ଅଞ୍ଚଳରେ ଥିବା ଏକ ଚଷମା ଦୋକାନରେ ନିଆଁ ଲାଗିଥିଲା ଏବଂ ଦମକଳ ବାହିନୀ ତୁରନ୍ତ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଛନ୍ତି। ଯାହା କୁହାଯାଉଛି କି ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥାଇପାରେ।